ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ମାମଲାରେ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ମାମଲାକୁ ରଦ୍ଦ କରି କୋର୍ଟ କହିଲେ, ବିବାହିତ ଜାଣି ମଧ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ରୁଜୁ ହେବନି ଦୁଷ୍କର୍ମ ମାମଲା। 33 ବର୍ଷୀୟ ଯୁବକଙ୍କ ବିରୋଧରେ ଥିଲା ଦୁଷ୍କର୍ମ ଅଭିଯୋଗ ମାମଲା। କାଲିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ଏପର୍ଯ୍ୟନ୍ତ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କୁ ମିଳିନି ଜାଗା। ପଞ୍ଜୀକରଣ କରିଥିଲେ ବି ରହିବା ପାଇଁ ମିଳୁନି ଅନୁମତି। ଜିନିଷପତ୍ର ଧରି ବର୍ଷାରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ବ୍ରହ୍ମପୁରରେ ସର୍ବାଧିକ ବର୍ଷା ରେକର୍ଡ। ଆସନ୍ତାକାଲିଠୁ କମିପାରେ ବର୍ଷାର ପରିମାଣ। ବାତ୍ୟାର କୌଣସି ସମ୍ଭାବନା ନାହିଁ ବୋଲି କହିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଧାମନଗର ଉପନିର୍ବାଚନ ପାଇଁ ତିନି ଦଳର କସରତ। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କ ନାଁରେ ମୋହର ମାରିପାରେ ବିଜେପି। ନୂଆ କାର୍ଡ ଖେଳିପାରେ ବିଜେଡି। ଏକାଧିକ ପ୍ରାର୍ଥୀଙ୍କୁ ନେଇ ଅଡୁଆରେ କଂଗ୍ରେସ। ହାତୀର ସୁରକ୍ଷା ପାଇଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଯୋଡ଼ା ଚୁରୁଡ଼ି କ୍ରେଚ୍ ହ୍ୟାଟିଂ। ରେଲୱେ କ୍ରସିଂ ନିକଟରେ ଲାଗିଲା ଝୁଲନ୍ତା ସୌର ତାରବାଡ଼। ରେଳ ଓ ରାସ୍ତା ଦୁର୍ଘଟଣାରୁ ବର୍ତ୍ତି ପାରିବେ ହାତୀ ଓ ଅନ୍ୟ ବନ୍ୟଜନ୍ତୁ। ଏବଂ ଆଜି କୁମାର ପୂର୍ଣ୍ଣିମା, କୁମାରୀ ବେଶରେ ଦର୍ଶନ ଦେବେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର।